ଆପଣ କଣ କହିବେ?
ଆମେ କିଛି କହିବୁନି।
ଏ କାର୍ତ୍ତିକ ମାସରେ ହବିଷ କରନ୍ତି।
ଆଜ୍ଞା।
ହଁ, ମୁଁ ବସେଇ ଦଉଛି। ଆକାମା ବୋଇ ଗୁଆ ପାନ ଥୋଇ, ଡଙ୍ଗା ତୋର ପାନ ମୋର। ଏ ଗଲା, ଏଟା କଣ ବୁଢୀ ଗଲାଣି ଗଲେ। ଏ ପ୍ରଭୁ, ତୁ ସବୁ ଭଲ ମନା ନଥିଲୁ, ଗଲା ସେ ଡଙ୍ଗା। ଏ ପଇସା ଏଇଠି ରହିଲା ବା, ଛୁଆ ଚୋରି କରିବେ।
ସର୍ବେ ହୋଇ ଏକ ସାଙ୍ଗ ଗୋ, ଆସ ସହି ସଙ୍ଗାତ।
ହାପି ରାସ ପୂର୍ଣ୍ଣିମା।
ମୁଁ ଶ୍ରେୟା।
ମୁଁ ଜୁଲି। ମୁଁ ଗୁଡୁସ।
ଆମମାନେ ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲଗ ତରଫରୁ ଆପଣମାନଙ୍କୁ ହୋଷ୍ଟ କରୁଛୁ ହାପି ରାସ ପୂର୍ଣ୍ଣିମା। ଆଜିର ବ୍ଲଗ ଆମମାନେ ଆପଣମାନଙ୍କୁ ଦେଖିବାକୁ ଯାଉଛୁ ତ ଆମ ଗାଁରେ କେମିତି ରାସ ପୂର୍ଣ୍ଣିମାକୁ ପାଳନ କରାଯାଉଛି। ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ।
ଦେଖନ୍ତୁ, ଆମ ମନ୍ଦିର ଆଗରେ କେମିତି ଭୋଗ ବଣ୍ଟା ହଉଛି। ତ ଆପଣ କଣ କହିବେ?
ଆମେ କିଛି କହିବୁନି।
ତ ଏଠି
ନଣ୍ଡା ନା ଆଇସୁ ନୁହେଁ।
ତ ଏଠି ଆମର ଖିଚୁଡ଼ି ଆଉ ଡାଲମା ପ୍ରସାଦ ଭାବରେ ଦିଆ ହଉଛି। ଆମ ମନ୍ଦିର ଆଗରେ ଏଠି ପ୍ରସାଦ ବଣ୍ଟା ହଉଛି। ହଉଛି ଆମ ମନ୍ଦିର।
ଦେଖନ୍ତୁ।
ଇଏ ହଉଛି ଆମ ମନ୍ଦିର।
ଏଇଠି ଆମର ଜେଜେମା ମାନେ ହବିଷ କରିବା ପାଇଁ।
ଏଠି ମୁର୍ଜ ପକାଇଛି, କେତେ ସୁନ୍ଦର ମୁର୍ଜ ପକାଇଛି, ଆପଣ ଦେଖିପାରୁଥିବେ।
ଚଉରାଟା ପୁରା ଝଲସୁଛି।
ଆଜ୍ଞା, ବହୁତ ସାରା ଭକ୍ତ ଦୀପ ଜଳେଇଛନ୍ତି। ଏଇଟା ହଉଛି ଆମ ଶିବ ମନ୍ଦିର।
ଏଇଠି ଦେଖନ୍ତୁ, ଆମର ଏଠି ଶିବ ପୂଜା ହଉଛନ୍ତି।
ଇଏ ହଉଛନ୍ତି ଆମ
ଏ ହଉଛି ଆମ ଗାଁ ଶିବ ମନ୍ଦିର।
ତ ଦେଖନ୍ତୁ ଆପଣମାନେ, ଏଠି ଆମ ପୂଜାରୀ ପାଲ ବନ୍ଧା ହେଇଛି। ଆଉ ଏଇଠି ହିଁ ଖିଚୁଡ଼ି ଡାଲମା କରାହେଇଛି। ଏଇଠୁ ନିଆ ହେଇକି ପ୍ରସାଦ ବଣ୍ଟନ କରାହଉଛି।
ଡାଲମା।
ଏଠି ପାଲ ବନ୍ଧା ହେଇଛି, ଯେହେତୁ ଆଜି ରାସ ପୂର୍ଣ୍ଣିମା। ଆମେ ଆମ ଜଣେ ଜେଜେମାଙ୍କ ପାଖକୁ ଆସିସାରିଛୁ। ତମେ କଣ କହିବ?
କଣ କହିବ, ଏ କାର୍ତ୍ତିକ ମାସରେ ହବିଷ କରନ୍ତି।
ଆଜ୍ଞା।
ଆଉ ମାନେ ବୁଢୀ ମାନେ ସମସ୍ତେ ବି କଲେ ଚଳିବ। ମାନେ ବୁଢୀ ଓଷା ବୋଲି ସବୁ କହୁଛନ୍ତି।
ଆଉ ତମ ପୂଜା ଭଲ ଚାଲିଛି?
ହଁ।
ଆଉ ତମେ ସମସ୍ତେ ସହଯୋଗ କରୁଛନ୍ତି ତ?
ହଁ, ସମସ୍ତେ ସହଯୋଗ କରୁଛନ୍ତି। ଛୁଆମାନେ, ଝିଅମାନେ ଆସିକି ନାଚନ୍ତି ଆଉ
ରାଧାକୃଷ୍ଣ ହୁଅନ୍ତି।
ରାଧାକୃଷ୍ଣ ହେଇକି ନାଚନ୍ତି ସମସ୍ତେ ଛୁଆମାନେ।
ଆଉ ଏଇ ଯୋଉ ମୁର୍ଜ ପକେଇଛନ୍ତି, କିଏ ପକେଇଛନ୍ତି?
ଦହି ବିକନ୍ତି।
ଆଜ୍ଞା।
ଆଉ ଏମିତି ସବୁ ଆଉ।
ଆଉ ଏଇ ମୁର୍ଜ କିଏ ପକେଇଛି?
ଏଇ ଆମରି ଯିଏ ହେଲେ ଆମରି ଭିତରୁ ପକେଇବେ।
ବଢିଆ ପକେଇଛନ୍ତି।
ହଁ।
ହଉ।
ଭଲ ପକାଏ।
ହଉ, ଧନ୍ୟବାଦ। ପୁରା ଜେଜେମା ମାନେ ପୁରା ଏଇଠି ବସିଛନ୍ତି। ତ ଜେଜେମା, କଣ କହିବେ ଆପଣ?
କଣ କହିବୁ, ଆମର ତ ହବିଷ ଏଇଟା, ପୁରୀ ଏଇଟା, ସମୁଦ୍ର ଏଇଟା, ଏଇଟା ତ ଆମେ ସବୁ। ଆଉ ତ ଚାଲି ପାରୁନୁ, ଉଠି ପାରୁନୁ, କଣ କୁଆଡେ ଯିବୁ? ଏଇଟା ଆମର ସବୁ।
ଆଉ ସବୁ ଭଲ ଚାଲିଛି?
ହଁ, ଭଲ ଚାଲିଛି।
ତ ଏଇ ହବିଷ କଲେ ଆମକୁ କଣ ହବ, ମାନେ କଣ ତାର?
ମୁକ୍ତି ପାଇଁ କରନ୍ତି।
ଆଜ୍ଞା।
ମୁକ୍ତି ପଥ।
ମାନେ ଏଇଟା ସବୁ ବୁଢୀ ଲୋକମାନେ କରିପାରିବେ?
ପିଲା ବି କରନ୍ତି, ବୁଢୀ ବି କରନ୍ତି, ବାଳ ବୃଦ୍ଧ ପା ସବୁ।
ଆଜ୍ଞା।
ସମସ୍ତେ।
ଆଉ ଜେଜେମା, ଆପଣ କଣ କହିବେ?
ବାଳ ବୃଦ୍ଧ ଠାରୁ କୁନି ଛୁଆ ଯାଏ।
ସମସ୍ତେ କରିବେ।
ଛୁଆ ଠାରୁ ବୃଦ୍ଧା ନାରୀ ଯାଏ। ସର୍ବେ ହୋଇ ଏକ ସାଙ୍ଗ ଗୋ, ଆସ ସହି ସଙ୍ଗାତ, ଗଢିବା ଅତି ଯତ୍ନରେ ଗୋ, ଆସ ସହି ସଙ୍ଗାତ। ତାଙ୍କ ଠାରୁ ଶୋଇଲା ଦୟା ଗୋ, ତାଙ୍କ ସ୍ୱୟଂ ଦେବ ଗୋ, ଆସ ସହି ସଙ୍ଗାତ। ତାଙ୍କ ରଖିଲେ ଲୟ ଗୋ, ଆସ
ଆଉ ଟିକେ ପରେ ଆମର ପୂଜା ଆରମ୍ଭ ହବ।
ସନ୍ତୋଷ ହେଲେ ବର ରୂପେ ଆମେ କୃଷ୍ଣ ପାଇବା ନିଶ୍ଚୟ ଗୋ, ଆସ ସହି ସଙ୍ଗାତ। ଭକତି ଏଥିରେ ମୂଳ ଗୋ, ଶୁଣ ସହି ସଙ୍ଗାତ। ଚମ୍ପାମଣି କହେ ଯାର ଯେତେ ଭକ୍ତି ସେ ସେତେ ପାଇବ ଫଳ ଗୋ, ଆସ ସହି ସଙ୍ଗାତ।
କାଇଁ ଡଙ୍ଗା କାଇଁ ବେ? ନା ଡଙ୍ଗା ଚୋରି ହେଇସାରିଲାଣି?
ସାନୁ ଆମର ଗୋଟେ ଡଙ୍ଗା ଧରିକି ଆସିଛି।
କେତେ ବଡ ବଡ ଡଙ୍ଗା।
ଦିନ ଦିପହରେ ଚାଲେ, ଟଙ୍କାଟା ଆଣିଛୁ, ପାନ ଖଣ୍ଡେ ଆଉ।
ଏ ଆମ ଶିବା ଭାଇ ଟିକେ ଆସନ୍ତୁ।
ଚାଲୁନୁ ତୁ ବସା, ଶିବା ଭାଇ ଆଇନେ ପଛରେ।
ଆସୁଛନ୍ତି ବା।
ଖାଲି ସୋଲଟା ବସେଇଛି।
କାଇଁ ସୋଲ? ନା ନା, ଏଟା ଡଙ୍ଗାଟା ଏଟା ଏ ଚୋରି କରିକି ସକାଳୁ ଛୁଆ ନେଇ ସାରିଲେଣି ନା ଆଉ।
ନା ନା, ଛୁଆ କନି କେତେ କେତେ ଡଙ୍ଗା।
ହଁ ବା, ଛୁଆ ବେଳେ ଏଇଲା କାଇଁ ବେ ଡଙ୍ଗା?
ଡଙ୍ଗା ଜମା ନାହିଁ।
ଡଙ୍ଗା ନାହିଁ। କଣ ଭାଇ ଓ ହସୁଛୁ? ହଁ, ବନା ବନା କେମିତି କଣ ବନା। ହାଁ, ଏ ଗଲା ଲୋ ଗଲା। ଇଏ କାଳେ ବନେଇବାକୁ ଆସିଛି, ଡିଆସିଲ ଟା ପକେଇ ସାରିଲାନି, ପାଣି ନାହିଁ। ତୁ ତ ଧରମ ନା ଅଧରମ କରିବୁ, ତୁ ଆସିଛୁ ଏଠିକି।
ଶିବା, ମାଚିସ୍ ଦେ।
ସେଟା ଆଉ ଜଳିବନି, ସେଗୁଡ଼ା ଆଉ ଜଳିବନି। ଦେଖନ୍ତୁ, ପୋଖରୀ ଭିତରେ ବହୁତ ସାରା ଡଙ୍ଗା ଭସା ହେଇଛି ଆଜି ରାତି, କାଲି ଆଜି ଭୋରୁ ଭୋରୁ। ଲାଷ୍ଟକୁ ସାନୁ ଆଣିଛନ୍ତି ଖରା ଆଳଟାରେ ଡଙ୍ଗାଟେ, ପାଣିରେ ପକେଇ ସାରିଲେଣି ସେ ଡିଆସିଲିକି, ଆଉ କିଛି ନାହିଁ। ଜଳୁଛି ଲାଗିବ। ତୁ ଧରମ କରିପାରିବୁନି ତୋ ଜୀବନରେ। ତୋ ଡଙ୍ଗା କାହିଁକି? ସେଗୁଡ଼ା ନେଇ ସାରିଲେଣି ସକାଳୁ ଛୁଆ। ହଁ, ବଡ଼ ଡଙ୍ଗା ଛୁଆ ପଶିକି ନେଇ ସାରିଲେଣି ବା। ହବନି, ତୁ ଲଗେଇ ପାରିବୁନି, ତୋ ମାସକ ଧରମ ଥାଉ। ଶ୍ୱଶୁର ଡଙ୍ଗା ବସେଇ ଆସିଲେ, ଗଣ୍ଡଗୋଳ ଲାଗିଲେଣି। ଇଏ କାଳେ ଡଙ୍ଗା ବସେଇବେ, ଲାଷ୍ଟକୁ ମୁଁ ବସେଇ ଦଉଛି ହେଲା। ହଁ, ମୁଁ ବସେଇ ଦଉଛି। ଆକାମା ବୋଇ ଗୁଆ ପାନ ଥୋଇ, ଡଙ୍ଗା ତୋର ପାନ ମୋର। ଏ ଗଲା ଲୋ। ଗଲା ସେ ଟଙ୍କାଟେ ମୋର, ପାନ ମୋର। ଯା, ଜୟ ଶ୍ରୀରାମ। ଏ ପାଣି, ଏଟା କଣ ବୁଡିଗଲାଣି? ଏଟା କଣ ବୁଡିଗଲାଣି ଗଲେ? ଏ ପ୍ରଭୁ, ତୁ ସବୁ ଭଲ ମନା ନଥିଲୁ, ଗଲା ସେ ଡଙ୍ଗା। ଏ ପଇସା ଏଇଠି ରହିଲା ବା, ଛୁଆ ଚୋରି କରିବେ। ଆ ଡଙ୍ଗା ଗୋଟେ କୋଉଠୁ ଆଣିଥିଲୁ ଏଟା? ଦେ ଶ୍ୱଶୁର, କେତେ ଜୋରେ ଭାଉଛ ବେ ଦେ। ହଁ, ଡଙ୍ଗା ଆଉ ଥରେ ତିଆରି କରିବ କାଳେ। ହଁ, ଧୀରେ କି ନେଇକି ଛାଡେ। ହଁ, ଧୀରେ କି ନେଇ ଛାଡେ। ଗଲା ସେ ଡଙ୍ଗା। ଏଟା ଭଲ ମନେ ଆନ, ସେ ପଇସାଟା ପୁଣି ଦେଖା ହଉଛି, ସେ ପଇସାଟା ଦେଖା ହଉଛି। ପଇସା ଗଲା, ନେଇଯିବେ ଚୋରି କରିକି। ପଇସା ଆଉ କେହି ପକେଇ କେହି କାଇଁ ଭାଇ, କେହି ପକେଇ ନାହାନ୍ତି। ପାତନକା ଟଙ୍କାଟେ ଧରିକି ଆସିଥିଲା ଯେ ସିଏ ପୁଣି ବୁଡିଲା ସେଇ
ଧୂପକାଠି ନଗେଇଛି ପାଣି ଭିତରେ।
ପାଣି ଭିତରେ।
କଦଳୀରେ କେମିତି ଦେଇଛି?
ଶିବା, ଯା ନା ବେ, ଟଙ୍କାଟେ ପାଇଁ କଣ ହଉଛ ବେ ତମେ? ହେଡ ଭିତରକୁ ବି ପୋଖରୀ ଭିତରକୁ।
ସେଇ ଡଙ୍ଗା ଉପରେ ଥୋଇକି ଦଉନୁ।
ପାନଟା ଆଣିବୁ, ଖାଇଦେ।
ଠିକ ନା, ଧୀରେ। ହଁ, ପାଣିଟା ଦେଇଦେ, ପାଣିଟା ଦେଇଦେ, ଜଣେ ଖାଇଦଉ। ଏ ଧରମ ତ ପୁରା ହବ ଆଉ।
ପାନ ଭିତରେ।
ପାନ ଭିତରେ କଣ ଦେଖ ରେ। ହଁ, ଦେ, ଭସେଇ ଦେ, ଧୀରେ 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 ଭସେଇ ଦେ ସିଆଡେ। ଗଲା ସେ ଟଙ୍କାଟେ ପୁଣି। ହଁ, ଭସେଇ ଦେ, ବାସ୍।
ପାଣିଟା କେମିତି ଖାଇବାକୁ ଦେ।
ଆକାମା ବୋଇ ଗୁଆ ପାନ ଥୋଇ। ଯା ଯା ଯା, ଏ, ଯା। ଭାସିଲା ବେ, ଏଇଲା ଭାସିଲା। ଧନ୍ୟବାଦ। ଏ ସାନୁଙ୍କ ଡଙ୍ଗା ବହୁତ ବଢିଆ ଭାସିଲା।
ଏ ପାଣି
ଜୟ ଜଗନ୍ନାଥ।